ଛୋଟ ଗାଁଟିଏ। ଗାଁ ମୁଣ୍ଡରେ ଘର କରି ରହିଛି ସନିଆ। ସନିଆର ପୁଅ ପିନୁ ପଞ୍ଚମ ଶ୍ରେଣୀରେ ପଢ଼େ। 2 ବର୍ଷ ହେଲା କରୋନା ପାଇଁ ସ୍କୁଲ ବନ୍ଦ। ବଡ଼ କଷ୍ଟରେ ବାପା ସନିଆ ପଇସା ସଞ୍ଚୟ କରି ତା ପାଇଁ ଫୋନ୍ଟିଏ ଆଣିଦେଇଛନ୍ତି। ସେଇଥିରେ ପିନୁ କ୍ଲାସ୍ କରେ। ଘରେ ବୋଉର ଦେହ ଜମା ଭଲ ନାହିଁ, ସବୁବେଳେ ବିଛଣାରେ। ଔଷଧ ପାଇଁ ବହୁତ ପଇସା ଦରକାର। ବାପା ଚାଷ କରି ଅତି କମ୍ ପଇସା ହାତକୁ ପାଏ। ଏକୁଟିଆ କେତେ ବା କରିବ? ପୁଣି ଏଇ କୋଭିଡ ସମୟରେ ଆହୁରି ଅସୁବିଧା ହେଲା ଚଳିବାକୁ। ସେଥିପାଇଁ ପିନୁ ବାପାଙ୍କୁ କହି ଗାଁ ସାହୁକାରଙ୍କ ଗାଈଗୁଡ଼ାକ ଚରେଇବାକୁ ନିଏ। ସେଥିରୁ ସବୁଦିନ ସେ କିଛି କିଛି ପଇସା ପାଏ, ବାପାକୁ ସାହାଯ୍ୟ ହୁଏ। ପ୍ରଥମେ ସନିଆ ଗାଈ ଚରେଇବା ପାଇଁ ପିନୁକୁ ମନା କରୁଥିଲା, ହେଲେ ପିନୁ ଜିଦ୍ କଲା। ଏଣୁ ପିନୁ ଗାଈ ଚରାଏ ଆଉ ଫୋନ୍ରେ ପାଠ ବି ପଢ଼େ। ଯେଉଁଦିନ ବେଶୀ କାମ ରହିଯାଏ, ସେଇଦିନ ତା ସାଙ୍ଗ ବବଲୁ ରାତିରେ ତାକୁ ପାଠ ବୁଝେଇ ଦିଏ। ଦିନେ ପିନୁର ପରୀକ୍ଷା ସମୟ ଆସିଲା। ପିନୁ କିନ୍ତୁ ସେଦିନ ବାପାକୁ କହିପାରିଲାନି ତାର ପରୀକ୍ଷା ଅଛି, କାରଣ ବାପା ସେଦିନ ପରିବା ବିକିବାକୁ ହାଟକୁ ଯିବ। ଏପଟେ ବୋଉର ଦେହ ଆହୁରି ଖରାପ, ଆହୁରି ଦାମୀ ଔଷଧ ଦେବାକୁ ଡାକ୍ତର କହିଛନ୍ତି। ଗାଈ ଚରେଇଲେ ଆଉ କେତେ ବା ଅଧିକ ପଇସା ପାଇବ, କିନ୍ତୁ ଯାହା ବି ପାଇବ ସେଇଟା ବାପାକୁ ଟିକେ ସାହତ ହେବ। ପିନୁ ସାନ ପିଲା। ପିନୁ ନିଜ ବୁଦ୍ଧି ଲଗେଇ ନିଶ୍ଚିତ କଲା ଯେ ପରୀକ୍ଷା ଦେବାଠୁ ବାପାକୁ ସାହାଯ୍ୟ କରିବାଟା ବଡ଼। ଏଣୁ ବାପାଙ୍କୁ ପରୀକ୍ଷା କଥା ନ କହି ଗାଈ ଚରେଇବାକୁ ଚାଲିଗଲା। ସେ ଗାଈ ଚରଉଛି, ହଠାତ୍ ଦେଖିଲା ତାରି ବୟସର ସାନ ପିଲାଟେ, ଦେଖିବାକୁ ଭାରି ସୁନ୍ଦର। ତା ପାଖକୁ ଆସି ପିଲାଟି ହସିଦେଇ କହିଲା, ପିନୁ, ଆଜି ତମ ଗାଈ ମୁଁ ଚରେଇ ଦେବି। ପିନୁ ପଚାରିଲା, ତମେ କିଏ? ପିଲାଟି ଉତ୍ତର ଦେଲା, ମୋତେ ତମ ସାଙ୍ଗ ବୋଲି ଭାବିନିଅ। ପରୀକ୍ଷା ସରିଲେ ତମେ ଆସି ତମ ଗାଈ ନେଇଯିବ। ପିନୁ ଖୁସି ହେଇ ହଁ ମାରିଲା। ଆଉ ଟିକିଏ ଦୂରକୁ ଯାଇ ଗୋଟେ ଗଛ ତଳେ ବସି ଫୋନ୍ରେ ଅନଲାଇନ୍ ପରୀକ୍ଷା ଦେବାରେ ଲାଗିଲା। ପରୀକ୍ଷାରେ ଆସିଥିବା ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରୁଥାଏ, ଏଣୁ ସେ ଭାରି ଖୁସି ଥାଏ। ଏପଟେ ଗାଁର ସାହୁକାର ସହରକୁ ଯାଇଥାନ୍ତି। 5 ଦିନ ପରେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଳନ ପାଇଁ ଅନେକ ଜିନିଷ ଆଣିବାକୁ ବରାଦ କରିଥାନ୍ତି ତାଙ୍କ ସ୍ତ୍ରୀ। ତେଣୁ ଆଗ ଦିନ ସେ ଯାଇଥାନ୍ତି ସହରକୁ। ସେଇଦିନ ସହରରୁ ଫେରିଲା ବେଳକୁ ସେ ଦେଖନ୍ତି ପିନୁ ଗାଈ ଚରଉଛି ଆଉ ବଂଶୀ ବଜାଉଛି। ତାକୁ ଦେଖି ସେ ଭାବିଲେ, ଆରେ ଏ ସନା ପୁଅଟା ତ ଭାରି ଭଲ ବଂଶୀ ବଜାଉଛି, ବଜାଉ, ଗାଈ ଚରଉ, ପାଠ ପଢ଼ିବା ଅଧିକା କ'ଣ କରିଥାନ୍ତା କି? ସାହୁକାର ଟିକିଏ ଆଗକୁ ଗଲେ। ସେଠି ଦେଖିଲେ ସେଇ ପିନୁ ଗୋଟେ ଗଛ ତଳେ ବସି ଫୋନ୍ରେ କିଛି ଦେଖି ଖାତାରେ କ'ଣ ଲେଖୁଛି, ପରୀକ୍ଷା ଦେଲା ଭଳିଆ ଲାଗୁଛି। ସାହୁକାର ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ଯଦି ପିନୁ ଏଇଠି ପାଠ ପଢ଼ୁଛି ତାହେଲେ ସେଠି ଗାଈ କିଏ ଚରଉଛି? ସେ ପୁଣି ଯାଇ ଦେଖିଲେ ସେପଟେ ପିନୁ ଗାଈ ଚରଉଛି, ଆଉ ପୁଣି ଫେରି ଆସି ଦେଖିଲେ ସେଇ ପିନୁ ପରୀକ୍ଷା ବି ଦେଉଛି। ସେ ହତବାକ ହେଇ ପୁଣି ଗାଈଗୁଡ଼ିକ ପାଖରେ ପହଞ୍ଚି ଯାହା ଦେଖିଲେ ତାଙ୍କ ଆଖି ଖୋସି ହେଇଗଲା। ଗାଈ ପାଖରେ ନିଜ ରୂପରେ ବସିଥାନ୍ତି ସ୍ୱୟଂ ବାଳଗୋପାଳ, ଆଉ ଆଖି ବନ୍ଦ କରି ମଧୁର ସ୍ୱରରେ ବଂଶୀ ବଜାଉଥାନ୍ତି। ଏହା ଦେଖି ସାହୁକାର ତଳେ ପଡ଼ିଗଲେ। ତାଙ୍କ ପାଟିରୁ ବାହାରି ଆସିଲା, ସ୍ୱୟଂ ଗୋଲକ ବିହାରୀ, ସନିଆ ପୁଅ ପିନୁ ପାଠ ପଢ଼ିବ ବୋଲି ତମେ ନିଜେ ଆସି ଗାଈ ଚରଉଛ ପ୍ରଭୁ। ସେଦିନ ସାହୁକାର ନିର୍ଣ୍ଣୟ ନେଲେ ଯେ ଆଜିଠୁ ସେ ଗାଁର କୌଣସି ଛୁଆ କାମ କରିବେନି, ଶ୍ରମିକ ହେବେନି, ସମସ୍ତେ ପାଠ ପଢ଼ିବେ। ସେ ସ୍କୁଲରେ ଯାଇ ହଉ ବା ଅନଲାଇନ୍ କ୍ଲାସ୍ ହଉ, କାହାରି ପରିବାରର କିଛି ପଇସା ଦରକାର ହେଲେ ସ୍ୱୟଂ ସାହୁକାର ତାକୁ ସାହାଯ୍ୟ କରିବେ ସିନା, ହେଲେ ପିଲା ନିଜ ପାଠ କେବେ ଛାଡ଼ିବେନି। ସାହୁକାରଙ୍କ ଏ ନିର୍ଣ୍ଣୟ ଶୁଣି ତାଙ୍କ ପତ୍ନୀ ତାଙ୍କୁ ପଚାରିଲେ, ଆହେ ତମକୁ ଏତେ ସୁନ୍ଦର ବୁଦ୍ଧି କିଏ ଦେଲା? ସାହୁକାର ହସିଦେଇ ଉତ୍ତର ଦେଲେ, ଆସିଥିଲା ଗୋଟେ ଗାଈଆଳ ପିଲା, ସେଇ ମୋତେ ଏ ପାଠ ପଢ଼େଇ ଦେଇଗଲା। ସେଇ ଦିନଠୁ ସେ ଗାଁର ସବୁ ପିଲା ବେଠି କାମ କରନ୍ତିନି, ବରଂ ପାଠ ପଢ଼ନ୍ତି ଏବଂ ଭବିଷ୍ୟତରେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖନ୍ତି।